ଆଜି କୁଚିଣ୍ଡା ମହାବିଦ୍ୟାଳୟର ପ୍ରେକ୍ଷାଳୟରେ ମାରୱାଡ଼ି ଜାଗୃତି ତରଫରୁ ଏକ ସିପିଆର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ନଗରପାଳ ଶ୍ରୀ ପ୍ରଦୀପ କୁମାର ମହାନ୍ତି ଯୋଗଦେଇ ଏହାର ଉପକାରିତା ଉପରେ ଆଲୋକପାତ କରିଥିଲେ। ଫାଷ୍ଟ ଏଡ୍ ମାଷ୍ଟର ଟ୍ରେନର ଶ୍ରୀ ସୁମନ୍ତ କୁମାର ଦ୍ୱିବେଦୀ ସିପିଆର କ'ଣ, କାହିଁକି ଓ କିପରି କରାଯାଏ, ଏହି ବିଷୟରେ ପ୍ରଶିକ୍ଷଣ ଦେଇଥିଲେ। ଜଣେ ବ୍ୟକ୍ତିର ନିଶ୍ୱାସ ଓ ପ୍ରଶ୍ୱାସ ବନ୍ଦ ହୋଇଗଲେ କିମ୍ବା ହୃଦଘାତ ଯୋଗୁଁ ଏଭଳି ସ୍ଥିତି ଉପୁଜିଲେ ଏହା କିପରି ପୁନର୍ବାର ଜୀବନ ଫେରାଇ ହୁଏ, ତାହାରି ଉପରେ ଡମି ଜରିଆରେ ଡେମୋନଷ୍ଟ୍ରେସନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୁଚିଣ୍ଡା କଲେଜର ପ୍ରିନ୍ସିପାଲ ଶ୍ରୀ ସୁମନ୍ତ କୁମାର ପଟେଲ, ଶିକ୍ଷା ବିଭାଗର ଅଧ୍ୟାପିକା ଶ୍ରୀ ବେଲବତୀ କୁମାର, ଜାଗୃତି ଶାଖାର ଆରତୀ ଅଗ୍ରୱାଲ, ଲଳିତା ସୋନି, କୌଶିକା ଶର୍ମା, ମାରୱାଡ଼ି ଯୁବ ମଞ୍ଚର ଚେତନ ଅଗ୍ରୱାଲ, ମହେଶ ଅଗ୍ରୱାଲ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଅତୁଲ ଅଗ୍ରୱାଲଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।